ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଜିଓରେ ଆପଣମାନଙ୍କ ଫ୍ରି କଲ୍ର ସୁବିଧା ମିଳିବ ନାହିଁ। ଏଥିସହିତ ଆପଣମାନଙ୍କୁ କଲ୍ରେ କେତେ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ କଲ୍ ପାଇଁ, ତା ସହିତ କେତେ ପଇସା ଆପଣମାନଙ୍କର ପ୍ରତି କଲ୍ ହିସାବରେ କାଟିବ, ଏଥିସହିତ ଆପଣମାନଙ୍କର କେଉଁ ନେଟୱାର୍କକୁ ଯାହାକି ଫ୍ରି ରହିବ, କେଉଁ କେଉଁ ନେଟୱାର୍କକୁ ପଇସା ଦେବା ପାଇଁ ପଡ଼ିବ, ସବୁକିଛି ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସମସ୍ତଙ୍କୁ ଜାଣି ରଖିବା ଦରକାର ଜିଓ ସିମ୍ ଯେଉଁମାନେ ବ୍ୟବହାର କରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନ ଜାଣୁଛନ୍ତି ତ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିବା ପାଇଁ ଯାଉଛନ୍ତି ଆଗକୁ, କାହିଁକିନା ଜିଓ କାଲି ରାତିଠୁ ଯାହାକି ଏହି ନିୟମକୁ ଲାଗୁ କରିଛି, ଆପଣମାନଙ୍କୁ ଆଉ ଫ୍ରି କଲିଂର ସୁବିଧା ମିଳିବ ନାହିଁ। ଆପଣମାନେ 399 ରିଚାର୍ଜ କରନ୍ତୁ କିମ୍ବା 149 ରିଚାର୍ଜ କରନ୍ତୁ କିମ୍ବା 449 କିମ୍ବା 499, ଯାହା ବି ରିଚାର୍ଜ କରନ୍ତୁ ନା କାହିଁକି, ଆପଣମାନଙ୍କୁ ଆଉ ଫ୍ରିରେ କଲିଂ ଯାହାକି ଦିଆଯିବ ନାହିଁ। କ'ଣ ପାଇଁ ବନ୍ଦ କଲା ଏହି କଲିଂ ସେବାକୁ, ତାର ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏହି ଟି ଓଡ଼ିଆ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ସେଇ ରୁଲ୍ ରହିଛି ଆଉ କାହିଁକି ଜିଓ ଆପଣମାନଙ୍କୁ ବନ୍ଦ କରିଦେଲା ଯାହାକି ଏଇ ଫ୍ରି କଲ୍ର ସେବା, ଆଉଟ୍ ଗୋଇଂ କଲ୍ ଯାହାକି, ତାର ସବୁକିଛି ଡିଟେଲ୍ସ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଟ୍ରାଇର ନୂଆ ରୁଲ୍ ଅନୁଯାୟୀ ଯାହାକି ସମସ୍ତଙ୍କୁ ଏବେ 35 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଥିଲା ଅଦର ନେଟୱାର୍କରେ। କିନ୍ତୁ ଆପଣମାନେ ଜାଣିନଥିବେ, ଅଦର ନେଟୱାର୍କକୁ ଯେତେବେଳେ ଜିଓଠୁ କଲ୍ ଯାଉଛି, ଆପଣମାନେ ଯେତେବେଳେ କଲ୍ କରୁଛନ୍ତି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଡକୋମୋ ଯେଉଁଠିକି ବି ହଉ କଲ୍ କରୁଛନ୍ତି, ତ ସେଠି ଜିଓକୁ ଯାହାକି ଦେବା ପାଇଁ ପଡ଼ୁଥିଲା ପ୍ରଥମେ 16 ପଇସା, ଯାହାକି 2017ରେ ଆପଣମାନେ ଦେଉଥିଲେ। ଏବେ କିନ୍ତୁ ତା କମେଇ ଆସି 6 ପଇସାରେ ଲାଗିଛି। ପ୍ରତି ସେକେଣ୍ଡକୁ ଆପଣମାନଙ୍କୁ 6 ପଇସା ଏବେ ଦେବା ପାଇଁ ପଡ଼ିବ। କିନ୍ତୁ ଟ୍ରାଇର ରୁଲ୍ ଅନୁଯାୟୀ ଟ୍ରାଇ କହିଥିଲା କି 2020 ସୁଦ୍ଧା ଯାହାକି ଏଇ ନିୟମକୁ ଯାହାକି କୋହଳ କରି ଦିଆଯିବ, ପୁରା ଜିରୋ ବାଲାନ୍ସ ଦେବା ପାଇଁ ପଡ଼ିବ। କୌଣସି ନେଟୱାର୍କରୁ କୌଣସି ନେଟୱାର୍କକୁ ଯଦି କଲ୍ କରୁଛନ୍ତି, କୌଣସି ପ୍ରକାର ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଏଠି ଜଣାପଡ଼ୁଛି ଯେମିତିକି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆର ପ୍ରେସରରେ ଯାହାକି ଟ୍ରାଇ ଏମିତି ହୁଏତ କରିଥାଇପାରେ, ଯେଉଁଥିପାଇଁ କି ଆପଣମାନଙ୍କୁ ଏବେ ଯାହାକି ପଇସା ଦେବା ପାଇଁ ପଡ଼ିବ ପ୍ରତି ରିଚାର୍ଜରେ, କାହିଁକିନା ଆପଣମାନଙ୍କୁ ଏଠି 6 ପଇସା ପ୍ରତି ସେକେଣ୍ଡ ହିସାବରେ ଗଣିବା ପାଇଁ ପଡ଼ିବ ରିଚାର୍ଜ। ଯେମିତି କହିଥିଲି, 399 ରିଚାର୍ଜ କରନ୍ତୁ କିମ୍ବା ତାଠୁ ଅଧିକା କରନ୍ତୁ, ଯାହା ବି କରନ୍ତୁ ନା କାହିଁକି, ଆପଣମାନଙ୍କୁ 6 ପଇସା ଗଣିବା ପାଇଁ ପଡ଼ିବ। 399 ଯେଉଁଟା କହୁଛନ୍ତି, ଆପଣମାନଙ୍କୁ କେବଳ ଡାଟା ପାଇଁ ଆପଣମାନେ ସେହି ଟଙ୍କା ଦେଉଛନ୍ତି 84 ଦିନ ପାଇଁ 1.5 GB ହିସାବରେ। କିନ୍ତୁ ଏଠି ଆପଣମାନଙ୍କୁ କୌଣସି କଲ୍ ମିଳୁନଥିଲା, ଯାହାକି ଫ୍ରି କଲ୍ ଜିଓ ତରଫରୁ ମିଳୁଥିଲା, ସେଇଟା ଯାହାକି ଉଠେଇଦେଲା ଜିଓ। ସେଥିପାଇଁ ଆପଣମାନଙ୍କୁ ଏବେ 10 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। 399 ରିଚାର୍ଜ କରନ୍ତୁ କିମ୍ବା 149 ରିଚାର୍ଜ କରନ୍ତୁ, ଯାହା ବି ରିଚାର୍ଜ କରନ୍ତୁ, ଆପଣମାନଙ୍କୁ ତାପରେ 10 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ କଲ୍ କରିବା ପାଇଁ। କେବଳ କଲ୍ ପାଇଁ ଆପଣମାନଙ୍କୁ, ତା ବି ପୁଣି ଗୋଟିଏ କଲ୍ ପ୍ରତି 6 ପଇସା କଟିବ। ଆପଣମାନେ ଯେତେବେଳେ ଜିଓ ନେଟୱାର୍କରୁ ଅଲଗା ନେଟୱାର୍କକୁ କଲ୍ କରୁଛନ୍ତି, ଜିଓରୁ ଜିଓକୁ କଲ୍ କରନ୍ତୁ, ପୁରା ଫ୍ରି ରହିଛି, କୌଣସି ପ୍ରକାର ଟଙ୍କାଟିଏ ବି ଦେବା ପାଇଁ ଆପଣମାନଙ୍କୁ ଏଠି ପଡ଼ିବ ନାହିଁ। କିନ୍ତୁ ଜିଓରୁ ଅନ୍ୟ ନେଟୱାର୍କ କଲ୍ କଲେ ଆପଣମାନଙ୍କୁ ଯାହାକି ଏଠି ପଇସା ଦେବା ପାଇଁ ପଡ଼ିବ 6 ପଇସା। ଆପଣମାନେ ଯେତେବେଳେ 10 ଟଙ୍କା ରିଚାର୍ଜ କରିବେ, ତ ପାଖାପାଖି ଆପଣମାନଙ୍କୁ 120 ମିନିଟ୍ ପର୍ଯ୍ୟନ୍ତ ଯାହାକି ଫ୍ରି ମିଳୁଛି। ତ ନିଶ୍ଚୟ ଜାଣି ରଖନ୍ତୁ। ତା ସହିତ ଆପଣମାନେ ଯେଉଁ 10 ଟଙ୍କା ରିଚାର୍ଜ କରୁଛନ୍ତି ନା ଫ୍ରେଣ୍ଡ, ଏଠି ଆପଣମାନଙ୍କୁ 1 ଜିବିର ଡାଟା ଯାହାକି ଫ୍ରି ମିଳିବା ପାଇଁ ଯାଉଛି। ଇଏ ଯାହାକି ସବୁଠାରୁ ବଡ଼ ଖୁସି ଖବର। ଆପଣମାନେ 10 ଟଙ୍କାରେ ତ 120 ମିନିଟ୍ ପାଇଲେ, ତା ସହିତ ଆପଣମାନଙ୍କୁ ଏଠି ମିଳିଲା 1 ଜିବିର ହାଇ ସ୍ପିଡ଼ 4G data. ତ ନିଶ୍ଚୟ ଭଲ ଖବର, ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିଥିବ। କିନ୍ତୁ ଆପଣମାନେ ଯାହାକି ଏଠି ଅନଲିମିଟେଡ଼ ଯେମିତି କଲ୍ କରୁଥିଲେ, ଆଉ କଲ୍ ସେମିତି କରିପାରିବେ ନାହିଁ। ଆଜିର ସମୟରେ କଲ୍ ତ କମିଗଲାଣି, ସମସ୍ତେ ତ ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ ଆପଣମାନେ ସବୁବେଳେ ଚାଟିଂ କରୁଛନ୍ତି, କଥା ହେଉଛନ୍ତି। ତ ନେଟ୍ ସମସ୍ତଙ୍କ ପାଇଁ ଅତି ଜରୁରୀ ରହିଛି। ତ ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା 1 ଜିବିରେ ପୁଣି ଏକ୍ସଟ୍ରା ଆପଣମାନଙ୍କୁ ଯାହାକି 1 ଜିବି ଡାଟା ମିଳିଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦେବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ